ଚାକିରି ଦେବା ନାଁରେ ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କା। ଲକ୍ଷ ଲକ୍ଷ ଟଙ୍କା ନେଲେ, ଚାକିରି ଦେଲେନି। ଏବେ କାନ୍ଦୁଛନ୍ତି ନିରୀହ ଯୁବକ ଯୁବତୀ। ହଁ ଆଜ୍ଞା, ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଞ୍ଚଳରେ ଖେଳିଛି ଚାଞ୍ଚଲ୍ୟ। 19 ଜଣ ନିରୀହ ଆଦିବାସୀ ଯୁବକଙ୍କୁ ସିକ୍ୟୁରିଟି ଗାର୍ଡ ନିଯୁକ୍ତି ଦେବେ କହି ଜଣେ ଦଲାଲ ଲକ୍ଷାଧିକ ଟଙ୍କା ଠକେଇ କରିଛି। ଏନେଇ ଆଜି ଠକାମିର ଶିକାର ହୋଇଥିବା କିଛି ଆଦିବାସୀ ଯୁବକ ଡାବୁଗାଁ ଥାନାରେ ଏତଲା ଦେବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଦର୍ଶକ ବନ୍ଧୁ, ପାପଡ଼ାହାଣ୍ଡି ବ୍ଲକ ପାତ୍ରୀ ପଞ୍ଚାୟତ ଅନ୍ତର୍ଗତ ଖରକିଆଗୁଡ଼ା ଗ୍ରାମର ପ୍ରଦୀପ କୁମାର ନାୟକ ଗତ 2024 ଅକ୍ଟୋବର ମାସରେ ମେଡିକାଲରେ ସିକ୍ୟୁରିଟି ଗାର୍ଡ ନିଯୁକ୍ତି କରାଇଦେବି କହି କୋଡ଼ିଗାଁ ଥାନା ଅଞ୍ଚଳ ସହ ଅନ୍ୟ ଅଞ୍ଚଳର 19 ଜଣ ଆଦିବାସୀ ଯୁବକଙ୍କୁ ଚାକିରି କରାଇଦେବି କହିଥିଲା। ଚାକିରି କରାଇବା ପାଇଁ ଜଣକା 30,000 ଟଙ୍କା ଦେବାକୁ ପ୍ରଦୀପ କହିଥିଲା। ପ୍ରଦୀପ ନାୟକ ଅଞ୍ଚଳର ଜଣେ ଜଣାଶୁଣା ଯୁବକ ହୋଇଥିବାରୁ ଚାକିରି ପାଇବା ଆଶାରେ 19 ଜଣ ଯୁବକ 30,000 ଟଙ୍କା ଲେଖାଏଁ ଦେଇଥିଲେ। ଗତ ଅକ୍ଟୋବର ମାସରେ ଯୁବକମାନଙ୍କୁ ବିଶ୍ୱାସ ଜନ୍ମାଇବା ପାଇଁ ପ୍ରଦୀପ ଭୁବନେଶ୍ୱର ଏକ ଅଜଣା ସ୍ଥାନକୁ ନେଇ ଦସ୍ତଖତ କରାଇଥିବା ଏତଲାରେ ଦର୍ଶାଯାଇଛି। ମାତ୍ର 15 ଦିନ ମଧ୍ୟରେ ସମସ୍ତେ ସିକ୍ୟୁରିଟି ଗାର୍ଡରେ ନିଯୁକ୍ତି ପାଇବେ ବୋଲି କହିବା ପରେ ସମସ୍ତେ ଭୁବନେଶ୍ୱରରୁ ନବରଙ୍ଗପୁର ଫେରି ଆସିଥିଲେ। ତେବେ ଇତିମଧ୍ୟରେ 4 ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ସୁଦ୍ଧା ଯୁବକମାନଙ୍କୁ କୌଣସି ନିଯୁକ୍ତି ପତ୍ର ନ ମିଳିବାରୁ ବାରମ୍ବାର ପ୍ରଦୀପ ନାୟକଙ୍କୁ ଅଭିଯୋଗ କରିଥିଲେ। ତେବେ ପ୍ରଦୀପ ନାୟକ ନିଯୁକ୍ତି ପତ୍ର ଆଜି ଆସିବ, କାଲି ଆସିବ କହି ଠକି ଚାଲୁଥିଲା। ଏପରିକି ଏହି କଥାକୁ ଘରେ କାହାକୁ କହିଲେ କିମ୍ବା ପୋଲିସର ଅଭିଯୋଗ କଲେ ଜୀବନ ନେଇଯିବେ ବୋଲି ସମସ୍ତ ଯୁବକଙ୍କୁ ଧମକ ଦେଉଥିଲା। ଶେଷରେ ଠକାମିର ଶିକାର ହୋଇଥିବା ଜାଣି ଜଟାବାଲ ଗ୍ରାମର ଭାସ୍କର ଭତ୍ରା ସହ ହେମନ୍ତ ଭତ୍ରା ଓ ପଙ୍କଜ ଭତ୍ରା ଡାବୁଗାଁ ଥାନାରେ ଏତଲା ଦେଇଛନ୍ତି। ତେବେ ଠକାମିର ଶିକାର ହୋଇଥିବା ଅନ୍ୟ ଯୁବକମାନେ ମଧ୍ୟ ଡାବୁଗାଁ ପୋଲିସ ପାଖରେ ଏକ ମାମଲା ରୁଜୁ କରିଛନ୍ତି। ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି ଆଉ ଏ ଦଲାଲ ବାବୁଙ୍କୁ ଖୋଜି ଚାଲିଛନ୍ତି।
ମୋତେ ସିକ୍ୟୁରିଟି ଗାର୍ଡ଼ ପାଇଁ ଜଣେ ପଇସା ମାଗିଥିଲେ, କରେଇଦେବି ବୋଲିକିରି 30,000 ଟଙ୍କା। ପାତ୍ରୀ ପଞ୍ଚାୟତର ଲୋକ ସିଏ, ଖରକିଆଗୁଡ଼ାର।
ତାଙ୍କ ନାଁ କଣ?
ପ୍ରଦୀପ କୁମାର ନାୟକ।
କ'ଣ ଅଛନ୍ତି ସେ?
କ'ଣ ବିଜେପିର କ'ଣ ଅଛି ବୋଲିକିରି କହୁଥିଲା। ମୋ ନାଁରେ ସବୁ ହବ, ଟେନସନ୍ ନିଅ ନାହିଁ ବୋଲିକିରି କହୁଥିଲା ସିଏ। ସେ ଭରସାରେ ଦେଲୁ। ଆମକୁ ଚାକିରି ବି ହେଲା ନାହିଁ କି ରିକଭରି ଏବେ ପର୍ଯ୍ୟନ୍ତ ବି ସେ ହେଇନାହିଁ। ଡାଟା କିଛି ବି ଦଉନାହିଁ। ଆଉ ଘରେ ଗଲେ ପଇସା ଦେବି ନାହିଁ ବୋଲିଲା ପୁରା କହୁଛି।
ପାପଡ଼ାହାଣ୍ଡିରୁ ନନ୍ଦକୁମାର ବିଷୋୟୀଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.